Hello friends, welcome back to my YouTube channel Unique Food with Rima. ଆଜି ମୁଁ ଗୋଟିଏ ଡିଲିସିୟସ୍ ରେସିପି ତିଆରି କରିବି, ଯାହାର ନାଁ ହେଉଛି ପାସ୍ତା। ପାସ୍ତା ତ ଆପଣ ବହୁତ ଥର ଟ୍ରାଏ କରିଥିବେ, ହେଲେ ଏଇଭଳି ପାସ୍ତା ଯଦି ଆପଣ ଗୋଟେ ଥର ଟ୍ରାଏ କରିବେ ନା, ତ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏଇ ରେସିପିଟି ମୁଁ ଅଟାରେ ତିଆରି କରିଛି ଆଉ ଏଇଟା ବହୁତ ହି ହେଲ୍ଦି ଅଛି ଆଉ ଟେଷ୍ଟ ବି ୟାର ବହୁତ ବଢ଼ିଆ। ତେବେ ଚାଲନ୍ତୁ, ଆଜିର ଏଇ ଟେଷ୍ଟି ରେସିପି ଜାଣିନେବା। ପାସ୍ତା ତିଆରି କରିବା ପାଇଁ ଏଠି ମୁଁ ଗୋଟେ କପ୍ ଅଟା ନେଇଛି। ଅଟାରେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା ଆଉ ଏସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେବା। ଲୁଣ ଆଉ ଅଟା ଭଲ ଭାବରେ ମିଶିଗଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ do ପ୍ରସ୍ତୁତ କରିବା। ଆଉ ସେ ଡୋଟି ଯେମିତି ବେଶୀ ସଫ୍ଟ ହେବନି କି ବେଶୀ ହାର୍ଡ଼ ବି ହେବନି। ତ ଏଠି ମୁଁ ଅଟାକୁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ଏଠି ଗୋଟେ do ପ୍ରସ୍ତୁତ ହେଇଗଲାଣି। ଇଏ ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ। ଆପଣ ଏଇଭଳି ତିଆରି କରିବେ ଆଉ ଆକୁ କଭର୍ ବନ୍ଦ କରି 15 ମିନିଟ୍ ପର୍ଯ୍ୟନ୍ତ ରଖିନେବେ। 15 ମିନିଟ୍ ପରେ ଚେକ୍ କରିନେବା। ଏବେ ତାକୁ ହାତ ସାହାଯ୍ୟରେ ଚକଟି ନେବା ଆଉ ଟିକେ। ତାପରେ ଆମେ ସେଥିରେ ବଲ୍ସ ତିଆରି କରିବା। ଯେମିତି ଆମେ ରୁଟି ପାଇଁ ବଲ୍ସ ତିଆରି କରିଥାଉ, ଠିକ୍ ସେଇଭଳି ୟାକୁ ତିଆରି କରିବା। ଏଠି ମୁଁ ଚାରୋଟି ବଲ୍ସ ତିଆରି କରିଛି, ଆପଣ ଦେଖିପାରୁଥିବେ। ଯଦି ଆପଣ ଅଧିକା କ୍ୱାଣ୍ଟିଟିରେ ଅଟା ନେବେ, ତ ଆପଣ ଅଧିକା ବଲ୍ସ ତିଆରି କରିବେ। ଏଠି ମୁଁ ଗୋଟେ କପ୍ରେ ଚାରୋଟି ବଲ୍ସ ତିଆରି କରିଛି। ଏବେ ଏଇ ବଲ୍ସ ଗୁଡ଼ିକୁ ଭଲ ଭାବରେ ଗୋଲ କରିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ କରିନେଇଛି। ଏବେ ଚାଲନ୍ତୁ ଆକୁ ବେଲି ନେବା। ଅଳ୍ପ ଟିକେ ଏମିତି ଅଟା ପକାଇ ତାକୁ ଯେମିତି ଆମେ ରୁଟି ତିଆରି କରୁ, ଠିକ୍ ସେଇଭଳି ଆକୁ ବେଲି ନେବା। ଦେଖନ୍ତୁ, ଏଠି ମୁଁ ଆକୁ ବେଲି ନେଉଛି। ଏଇ ରେସିପିଟି ବହୁତ କମ୍ ସମୟରେ ଆଉ ସହଜ ଉପାୟରେ ତିଆରି ହୋଇଯାଇଥାଏ ଆଉ ଆକୁ ଖାଇବା ପାଇଁ ପ୍ରାୟ ସମସ୍ତେ ବହୁତ ପସନ୍ଦ କରନ୍ତି। ତେବେ ଆପଣ ଏ ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ରୁଟି ବେଲି ନେଇଛି। ଏବେ ଆକୁ ଗୋଟେ ଡବା ଖୋଳ ସାହାଯ୍ୟରେ ଏମିତି ଛୋଟ ଛୋଟ ପ୍ଲେଟ୍ସ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ବି। ତ ଏବେ ଏ ସାଇଡ଼୍ରେ ଯେଉଁ ଅଟା ଗୁଡ଼ିକ ଅଛି, ତାକୁ ଏମିତି ବାହାର କରିନେବା ଆଉ ଆକୁ ୱେଷ୍ଟ କରିବେନି। ଆକୁ ସେଇ ଅଟା ଗୁଡ଼ିକ ଯେଉଁ ଆମେ ଆଗରୁ ରୋଲ୍ କରି ରଖିଛେ, ସେଥିରେ ମିଶାଇକି ଆଉ ଗୋଟେ do ବି ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଏଠି ଆକୁ ସବୁ ମୁଁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ବାକି ସବୁ ରୁଟି ଗୁଡ଼ିକୁ ଏମିତି ବେଲି ନେବା। ଆଉ ବେଲି ସାରିଲା ପରେ ଏମିତି ଡବା ଖୋଳ ସାହାଯ୍ୟରେ ତାକୁ ଏମିତି ପ୍ଲେଟ୍ସ ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକ ପ୍ଲେଟ୍ସ ବାହାର କରି ନେଇଛି। ଏବେ ଚାଲନ୍ତୁ ପାସ୍ତା ତିଆରି କରିବା। ଆମେ ଗୋଟେ ପ୍ଲେଟ୍ସ ଆଣି ତାକୁ ଏମିତି ଦୁଇ ପଟ ସାଇଡ଼୍କୁ ଚାପି ନେବା। ଦେଖନ୍ତୁ, ଏଠି କେମିତି ମୁଁ ଚାପି ନେଉଛି। ଦୁଇ ପଟ ସାଇଡ଼୍କୁ ଚାପି ନେଲା ପରେ ତାକୁ ଏମିତି ଏପଟ ସାଇଡ଼୍ରୁ ବି ଆମେ ଚାପି ନେବା। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି? ମୁଁ ଆପଣଙ୍କୁ ଆଉ ଗୋଟେ ବି ତିଆରି କରି ଦେଖାଉଛି। ବାସ୍, ଖାଲି ଏମିତି ଦୁଇ ପଟ ସାଇଡ଼୍କୁ ଚାପି ତା ମଝିରୁ ଏପଟ ସେପଟକୁ ଚାପିବାର ଅଛି ଆଉ ବହୁତ ହି ସହଜ ଆକୁ ତିଆରି କରିବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ଏମିତି ତିଆରି କରିନେବା। ତ ଏଠି ମୁଁ ସବୁଗୁଡ଼ିକ ପାସ୍ତା ତିଆରି କରି ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ସିଝେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇ ନେବା। ସେଥିରେ ଆମେ ଏବେ 2ରୁ 3 କପ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇସାରି କଭର୍ ବନ୍ଦ କରି ତାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଯେତେବେଳେ ସେ ହାଇ ଫ୍ଲେମ୍ରେ ପୁରା ପାଣି ଗରମ ହେଇ ଫୁଟିବାକୁ ଲାଗିବ, ସେତେବେଳେ ଆମେ କଭର୍ ଉଠାଇ ନେବା ଆଉ ସେଥିରେ ଏଇ ପାସ୍ତା ଗୁଡ଼ିକ ପକାଇ ନେବା। ଦେଖନ୍ତୁ, ପାଣି ଯେତେବେଳେ ପୁରା ଗରମ ଥିବ, ସେତେବେଳେ ହିଁ ୟାକୁ ପକାଇବା। ତ ଏଠି ମୁଁ ସବୁଗୁଡ଼ିକ ପାସ୍ତା ପକାଇ ନେଇଛି। ପାସ୍ତା ପକାଇ ସାରିଲା ପରେ ତାକୁ ଟିକେ ଏମିତି ଗୋଳେଇ ନେବା ଆଉ କଭର୍ ବନ୍ଦ କରି ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏଠି ମୁଁ କଭର୍କୁ ବନ୍ଦ କରି ନେଉଛି। 4 ମିନିଟ୍ ଏଠି ହେଇଯାଇଛି। କଭର୍ ଉଠାଇ ଚେକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ପାସ୍ତା ଗୁଡ଼ିକ ପ୍ରାୟ 70% ସିଝିଗଲାଣି। ଏବେ ତାକୁ ଆମେ ପାଣିରୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିନେବା। ତ ଦେଖନ୍ତୁ, ଏଠି ମୁଁ ପାଣିରୁ ତାକୁ ବାହାର କରି ନେଉଛି। ଏଠି ମୁଁ ପାଣିରୁ ସବୁଗୁଡ଼ିକ ପାସ୍ତା ବାହାର କରି ନେଇଛି। ଏବେ ଚାଲନ୍ତୁ ତା'ର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଟିକେ ଗରମ ହେଇଗଲେ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇ ନେବା। ଆପଣ ଯେକୌଣସି କୁକିଂ ଅଏଲ୍ ବି ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲରୁ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ ଗୋଟେ ଚାମଚ ଜିରା ପକାଇ ନେବା ଆଉ ଗୋଟେ ଚାମଚ ଗ୍ରେଟେଡ଼ ଅଦା ଆଉ ରସୁଣକୁ ପକାଇ ନେବା। ଅଦା ରସୁଣକୁ ଟିକେ ଫ୍ରାଏ କରିନେବା ଏମିତି ତାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଅଦା ରସୁଣର ଯେତେବେଳେ କଲର୍ ହାଲକା ଟିକେ ଚେଞ୍ଜ ହେଇଯିବ, ସେତେବେଳେ ଆମେ ସେଥିରେ ପିଆଜ ପକାଇ ନେବା। ଏଠି ଆପଣ ଦେଖିପାରୁଥିବେ, ଅଦା ରସୁଣର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆମେ ସେଥିରେ ବି ପିଆଜ ପକାଇବା। ଏଠି ମୁଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ତାକୁ ଏଥିରେ ପକାଇ ନେଉଛି ଆଉ ପିଆଜକୁ ଆମେ ଟିକେ ସଫ୍ଟ ହେବା ଯାଏଁ ଫ୍ରାଏ କରିବା। ଏଠି ଆମର ପିଆଜ ସଫ୍ଟ ହେଇଗଲାଣି ଆଉ ତା କଲର୍ ବି ହାଲକା ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ କ୍ୟାପ୍ସିକମ୍ ପକାଇ ନେବା। କ୍ୟାପ୍ସିକମ୍କୁ ଏଠି ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ସେଥିରେ ଏବେ ଟମାଟର ବି ପକାଇ ନେଉଛି ଆଉ ଗୋଟେ କଞ୍ଚା ଲଙ୍କାକୁ ବି ପକାଇ ନେଉଛି। କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି। ତ ଏବେ ସେଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇ ନେବା, ଏସବୁକୁ ଜଲ୍ଦି ସଫ୍ଟ ହେବା ପାଇଁକା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ କଭର୍ ବନ୍ଦ କରି 2 କି 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ଏଠି ଆପଣ ଦେଖନ୍ତୁ, ମୁଁ କଭର୍ ବନ୍ଦ କରି ନେଉଛି।
ମିନିଟ୍ ଏଠି ହେଇଯାଇଛି, କଭର୍ ଉଠେଇ ଚେକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ପରିବା ଗୁଡ଼ିକ ସଫ୍ଟ ହେଇଯାଇଛି। ଏବେ ସେଥିରେ ଆମେ କିଛି ଚଟପଟା ମସଲା ଆଡ଼୍ କରିବା। ମସଲାରେ ଏଠି ମୁଁ ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ମ୍ୟାଗି ମସଲା। ଆ ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏସବୁକୁ ଭଲ ଭାବରେ ମିଶାଇଦେବା। ମସଲା ଗୁଡ଼ିକ ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ସେଥିରେ ଗୋଟେ ଚାମଚ ଟମାଟୋ କେଚପ୍ ପକାଇ ନେବା। ଟମାଟୋ କେଚପ୍ ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତାକୁ ନିହାତି ଆଡ଼୍ କରିବେ। ଏଠି ଏବେ ଆମେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ପକାଇ ନେଉଛି। ଧନିଆ ପତ୍ର ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ବିନା ବି ଏ ରେସିପି ତିଆରି କରିପାରିବେ। ତ ଏଠି ଆମର ମସଲା ପୁରା ରେଡ଼ି ହେଇସାରିଲାଣି। ଏବେ ସେଥିରେ ଆମେ ପାସ୍ତା ପକାଇ ନେବା। ପାସ୍ତା ପକାଇ ସାରିଲା ପରେ ସେ ମସଲା ଗୁଡ଼ିକୁ ପାସ୍ତା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ କେମିତି ବଢ଼ିଆ ସେ ମିଶାଇ ନେଉଛି ଏସବୁକୁ। ପାସ୍ତା ଗୁଡ଼ିକ ମସଲା ସହିତ ମିଶିଗଲା ପରେ ସେଥିରେ ଆମେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇ ରେସିପିରେ ଆମେ ଖଟା ମିଠା ସବୁକିଛି ଫ୍ଲେଭର୍ ଆଡ଼୍ କରିଛେ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଇ ପାସ୍ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କଲା ପରେ ସେଥିରେ ଏବେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଇଏ ଆମର ସୁପର ଟେଷ୍ଟି ଅଟାର ପାସ୍ତା ଏଠି ରେଡ଼ି ହେଇସାରିଲାଣି। ଆପଣ ଦେଖିପାରୁଥିବେ, ଏ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଆପଣମାନେ ଦେଖିଲେ ନା, ଆକୁ ତିଆରି କରିବା କେତେ ସହଜ। ଏଥିରେ ଆମେ ଖଟା ମିଠା ସବୁକିଛି ଫ୍ଲେଭର୍ ଦେଇଛେ, ଯାହାଦ୍ୱାରା କି ଏ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆଜିର ଏଇ ସୁପର ଟେଷ୍ଟି ହେଲ୍ଦି ଅଟାର ପାସ୍ତା ରେସିପିକୁ ନିହାତି ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଦେଖିବେ, ଏଇ ରେସିପି ଆପଣଙ୍କୁ, ଆପଣ ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ କିଛି ରେସିପି ବିଷୟରେ ଜାଣିବାର ଅଛି, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ଟ୍ରାଏ କରିବି ସେଇ ରେସିପି ଗୁଡ଼ିକ ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ। ତ ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ପ୍ଲିଜ୍ ଭିଡ଼ିଓର ତଳେ ଗୋଟେ ଲାଇକ୍ର ବଟନ୍ କ୍ଲିକ୍ କରିନେବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ।